ଆରେ ବା, କ'ଣ କରୁଛ? ପରିବା ଦୋକାନ। ଆଳୁ କେତେ ଟଙ୍କା? 10 ଟଙ୍କା। ଅଧ କିଲୋ ଆଳୁ ଦେବ? କେତେ ଟଙ୍କା ଦେବି? ଆରେ ବା, ଦେଲ ଅଧ କିଲୋ ଆଳୁ। ନିକିତି ହେଇଗଲା। କେତେ କିଲୋ ଆଳୁ ସେ? କେତେ କିଲୋ? ଅଧ କିଲୋ। ହଉ। ପୁଣି କ'ଣ କରୁଛ? ପରିବା ଦୋକାନ କରୁଛ? ପରିବା ସଉଦା ଦୋକାନ ନା ଖାଲି ପରିବା ସଉଦା? କ'ଣ କ'ଣ ବିକୁଛ? ହଁ, ଆଉ ବଢ଼ିଆ କରୁଛ। ହାତରେ କ'ଣଟା ଧରିଛ? ନିକିତି। ନିକିତିରେ କ'ଣ କରାଯାଏ? ଆଚ୍ଛା। ଚାଉଳ କ'ଣ କିଲୋ କେତେ ଟଙ୍କା ଚାଉଳ? 10 ଟଙ୍କା ଚାଉଳ। ଆଉ ତାହେଲେ ବଢ଼ିଆ ହେଲା। ଅରୁଆ ଚାଉଳ ନା ଉଷୁନା ଚାଉଳ? କେଉଁ ଚାଉଳ? କେଉଁ ଚାଉଳ? ଉଷୁନା। ହଉ, କିଲୋ 5 ଟଙ୍କା। କିଲୋ 5 ଟଙ୍କା, 10 ଟଙ୍କା? 10 ଟଙ୍କା। ପୁରା ଶସ୍ତା ଅଛି। ଆଉ ଅଧ କିଲୋ ଚାଉଳର ଦାମ କେତେ ଟଙ୍କା? ମୁଁ ଅଧ କିଲୋ ନେବି, କେତେ ଟଙ୍କା ଦେବି? ଆଁ, 5 ଟଙ୍କା ଦେବି ଅଧ କିଲୋ ଚାଉଳର। ଦେଖି, ଅଧ କିଲୋ ଚାଉଳ ଦେଲ ମୋତେ। ସେଇଟା କ'ଣ ପକାଉଛ? ବଟକରା। ବଢ଼ିଆ। ବଟକରା ନ ପକେଇଲେ ଆମେ ଚାଉଳ ଓଜନ କରିପାରିବେନି? କରିପାରିବେନି? ଆଚ୍ଛା, ହଉ, କର। ସମାନ ହେଇଗଲା। ଆରେ ବା, ହେଇଗଲା। ତାହେଲେ ଏଇ କେତେ ହେଇଗଲା? କେତେ ଗ୍ରାମ ଚାଉଳ?
500 ଗ୍ରାମ।
500 ଗ୍ରାମ ଚାଉଳ। କେତେ ଟଙ୍କା ଦେବି? 5 ଟଙ୍କା। Very good. ଚାଲ। ଆରୁଷି ଭଉଣୀ, କ'ଣ କରୁଛ? ଆଁ, ଦୋକାନ ଗୋଟେ କରୁଛ? ହଁ, ଯାହା ହଉ। କି ଦୋକାନ? ପରିବା ଦୋକାନ। ଆଉ ଭଲ ହେଲା। ଆଳୁ କିଲୋ କେତେ ଟଙ୍କା? କେତେ ଟଙ୍କା? ମୋ ପାଟିଟା ଶୁଣାଉଛି, ତମ ପାଟି ଶୁଣାଉନି। କେତେ ଟଙ୍କା? 10 ଟଙ୍କା। ଆଚ୍ଛା, ଅଧ କିଲୋ ଆଳୁ ଦରକାର, କେତେ ଟଙ୍କା ଦେବି? ଅଧ କିଲୋ ଆଳୁ ହେଲେ କେତେ ଟଙ୍କା ଦେବି? କେତେ ଟଙ୍କା? ହାଁ, 5 ଟଙ୍କା। ଆଚ୍ଛା, ହଉ, ମୋତେ ଅଧ କିଲୋ ଆଳୁ ଦେଲ। ଅଧ କିଲୋ ଆଳୁ ଦିଅ। ହେଇଗଲା ଅଧ କିଲୋ ଆଳୁ ନା ଆଉ ଆଳୁ ପଡ଼ିବ? ପକଉନ, ପକେଇକି ମନା କରୁଛି। ହୁଁ, ଦେଖିବା, ଆଗ ଓଜନ କର, ଖାଲି ଭର୍ତ୍ତି କରିଦେଲେ କ'ଣ ହବ? ରାଜେଶ୍ୱର ଭାଇ, ଏଠି କ'ଣ କରୁଛ? ପରିବା ଦୋକାନ କରୁଛ? ସେଠି କ'ଣ ଚାଉଳ ଦେଖାଉଛି? ସଉଦା ବି ରଖିଛ ବୋଧେ? ସଉଦା ଅଛି। ଆଚ୍ଛା, ବାଇଗଣ ଭଲ ବାଇଗଣଟି, ଆଉ ପୋକା ନାହିଁ ତ? ଆଉ ଭଲ ବାଇଗଣ ଅଛି। ବାଇଗଣ କିଲୋ କେତେ ନେଉଛ? 10 ଟଙ୍କା। ପୁରା ଶସ୍ତା, ପୋକା ନୁହଁ ତ? ଆଚ୍ଛା, ମୋର ଅଧ କିଲୋ ବାଇଗଣ ଦରକାର, ଦେବ? ଆଁ, ଦେଲ। 5 ଟଙ୍କା ତ, ପଛରେ ଅଧିକ କହିବନି? ଆରେ, ପଛରେ ଅଧିକ ଟଙ୍କା କହିବନି ତ? ଆଚ୍ଛା, ଅଧ କିଲୋ ବାଇଗଣ ଦେଲ। ସେଇଟା କ'ଣ ପକେଇଲ ଗୋଟେ? ବଟକରା ନ ପକେଇଲେ ବାଇଗଣ ଦେଇପାରିବନି? ଓହୋ, ଓଜନ କରିବାକୁ ପଡ଼ିବ, କାଳେ ଅଧିକ ପଳେଇବ, ଗୁରୁଜୀ ଅଧିକ ନେଇଯିବେ ନା। ଆଚ୍ଛା, ପକାଅ। ଆରେ ବା, କ'ଣ ମାପରେ ପକେଇଲୁ କିରେ? ନିକିତିଟା ଗୋଟେ ଟେକି ଦଉନ। ତମେ କାଳେ ଓଳେଇକି ରଖିଛ, ଲୁଚେଇକି ରଖିଦବ, ମୁଁ କେମିତି ଜାଣିବି? ହଁ, ଆଖିଆକୁ ଆଣିବ ନା ଆଉ ରହିଗଲେ ସେ ବାଲାନ୍ସ କରିଦେବ। ଆଚ୍ଛା, ହଁ, ତାହେଲେ ହେଲା। ପଚାରୁଛ କ'ଣ? ତମେ ଦୋକାନ କରୁଛ ପରା। ହେଇଗଲା ତ? ଆଚ୍ଛା, କେତେ ଟଙ୍କା ଦେବି? ଆଚ୍ଛା, ହଉ। ହଁ, ଋତୁରାଜ ଭାଇ, ଏଠି କ'ଣ କରୁଛ? ପରିବା ଆଉ ଡାଲି ଚାଉଳ ଦୋକାନ। ବଢ଼ିଆ ବଢ଼ିଆ। କ'ଣ ଡାଲି ରଖିଛ? ଭଲ ଡାଲିଟି ସିଝିବଟି? ଭଲ ଡାଲି ତାହେଲେ ରଖିଛ। କେଜି କେତେ ଟଙ୍କା? କିଲୋ କେତେ ଟଙ୍କା? କିଲୋ 10 ଟଙ୍କା। ଏ ଏତେ ଶସ୍ତା ଡାଲି ଦେଉଛ, ପୋକା ଡାଲି ନୁହଁ ତ? ଆରେ ବା, ଅଧ କିଲୋ ଡାଲି ଦେଲେ କେତେ ଟଙ୍କା ଦେବି ମୁଁ? 5 ଟଙ୍କା ଦେବି। 5 ଟଙ୍କା ଅଧ କିଲୋ ହେଇଯିବ? ଦେଖିଏ, ମୋତେ ପାଞ୍ଚ ଅଧ କିଲୋ ଦେଲ କେବେ। 5 ଟଙ୍କା ନେଇଯିବା, ଆଉ ନ ସିଝିଲେ ମାଣି ଫେରେଇ ଦେବି ଯେ। ଆରେ ବା, ତମେ ନୂଆ ଦୋକାନ କରିଛ ବୋଧେ? ନିକିତିକି ଅଣାୟତ୍ତ ରଖୁଛ। ଏଇ ଏଇ, ହେଇଗଲା। ଦେଖିଲେ, ଟିକେ କମି ଯାଉଛି, ହବନି, ମୁଁ କମ୍ ନେବିନି। ହେଇଗଲା। ତାହେଲେ ଏଇଟା କେତେ କେତେ ଗ୍ରାମ ଡାଲି ହେଲା? 500। କେତେ ଟଙ୍କା ଦେବି? ଭାଇ, ଏଠି କ'ଣ କରୁଛ? ବିକୁଛ? ଦୋକାନ କରୁଛ? ଦୋକାନ କରିଛ? ଆଚ୍ଛା, ଦୋକାନ ତ କରୁଛ। ଆଚ୍ଛା, ସବୁ ପ୍ରକାର ଜିନିଷ ରଖିଛ। ଆଚ୍ଛା, ମୋତେ ଗୋଟେ 500 ଗ୍ରାମ ବାଇଗଣ ଦେଲ। କଣ ପାଇଁ ପାଟି ହେଲା? ଆଚ୍ଛା, ଦେଖିକି। ହଁ, ଆଚ୍ଛା, ହେଇଗଲା କି? ଆଉ ଗୋଟେ ଖାଇବ ବୋଧେ ନା? ଦେଖିବା, ସେ ବାଲାନ୍ସ କରିକି ଦଉଛନ୍ତି ଦୋକାନୀ, ଦେଖିବା, ପକାଅ। ହଉ, ଏଇଟା। ଆଚ୍ଛା, ଏଇଟା କେତେ ଗ୍ରାମ ରୁହ ଦେଲ?
500 ଗ୍ରାମ।
କିଲେ ପକେଇନ ତ? ଆରେ, ଏକ କିରା ପକେଇନ ତ? ବଟକରା ଦେଖିଦିଅ, ବଟକରା ଟିକେ ଦେଖିଦିଅ। ଏକ କିରା ନାହିଁ ତ? କେତେ ଟଙ୍କା ବାଇଗଣ? 5 ଟଙ୍କା? ଏ ମୁଁ ଅଖାଟେ ନେଇଯିବି। 500 ଟଙ୍କା ମୁଁ ଜମା ନେବିନି ବାଇଗଣ, ଖାଇବିନି, ଶୋଇପଡ଼ି। ହଉ, ଧନ୍ୟବାଦ। କଲୁ ତ?
ହଁ।
ଏ କଲୁ ତ? କରିନି। ଆଚ୍ଛା, କେତେ ଗ୍ରାମର ଆଳୁ ପକେଇଛ? 500 ଗ୍ରାମର। କେତେଟା 500 ଗ୍ରାମ ହେଲେ ଏକ ଗ୍ରାମ ହେବ? ଦୁଇଟା। ଯାଅ। ଦେଖ, ଏଇଟା ଚାଉଳ 1 ଗ୍ରାମ ପଳେଇଲା ତ। ତାପରେ ଆମର ଆଉ କ'ଣ ଦରକାର? ଡାଲି ଆମେ 500 ଗ୍ରାମ ଆଣିବା। କ'ଣ କରିବା?
ଡାଲି 500।
ଡାଲି ଆମେ 500 ଗ୍ରାମ ଆଣିବା।
ଆଣିବା।
ତାହେଲେ ଡାଲି ଆମେ 500 ଗ୍ରାମ ଆଣିଲେ କ'ଣ କରିବା ଦେଖ। ଚାଉଳ କିଲୋ ଗଲାଟି? ଏଇ ଚାଉଳ କେତେ ମୁଁ ଦେଇଥିଲି ତମକୁ?
1 କିଲୋ।
ଏବେ କ'ଣ ଦବା? ଡାଲି କେତେ ଦେବା? 500 ଗ୍ରାମ ଡାଲି।
ଗ୍ରାମ।
ତାହେଲେ ଡାଲି ମୁଁ ଯଦି 500 ଗ୍ରାମ ଦେବି, କ'ଣ କରିବି? ନିକିତିରେ କୋଉ ପଟେ ମୁଁ ବଟକରା ପକେଇବି? ବାଁ ପଟେ। ଜିନିଷ କୋଉ ପଟେ ପକେଇବି?
ବାହାଣ ପଟେ।
ଆଚ୍ଛା।
ଡାହାଣ ପଟେ ପକେଇଲେ ମୁଁ କ'ଣ ନେବି ଏଇନେ? ମୋର କ'ଣ ଦରକାର?
ଡାଲି।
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 ଏଇନେ ଆମର ଋତୁରାଜ କହିଲା, ଗୁରୁଜୀ ମୋତେ ଅଧ କିଲୋ ଡାଲି ଦିଅ। ମୁଁ କହିଲି ହଉ ଦେବି, କାହିଁ ଦେବିନି। ତାହେଲେ ନିକିତି ଧଇଲି, 500 ଗ୍ରାମ ବଟକରାଟା ବା ଅଧ କିଲୋ ବଟକରାଟା ପକେଇଲି। ଆଚ୍ଛା, ଡାଲି ତ ପଲିଥିନ୍ ଆଣୁଛ ନା ତମକୁ ଆଉ କୋଉ ପଲିଥିନ୍ ଠୁଙ୍ଗା ଏଡ଼ାକରେ ଡାଲି ଦିଆହେଉଛି ନା ନାହିଁ? ନା ପକେଟରେ ଦିଆହେଉଛି? ପକେଟରେ ଦିଆହେଉଛି? ପକେଟରେ ନେଇଯାଉଛ? ଡାଲି ଭର୍ତ୍ତି ହେଇଛି, ଦେଖିବା। ଅଧ କିଲୋ ଡାଲି କିଏ ନେବ? ଋତୁରାଜକୁ ଦିଆହେବ। ଦେଖ, ୟା ଦେହରେ ଡାଲି ଅଧିକ ହେଇଯାଇଛି। ଦେଖ, ମୁଁ ଡାଲି ଯେତେବେଳେ ଭର୍ତ୍ତି କଲି, ଆ ଭିତରଟା ଦେଖ, ଡାଲି ପୁରା କିଲେ ଭଳିଆ ଭର୍ତ୍ତି ହେଇଯାଇଛି, ନାଇଁ କି? ତା ଦେହରେ ଆମେ କିଛି ବାହାର କରିବା। ଆଚ୍ଛା, ତା ଦେହରେ କିଛି ବାହାର କରିବା, ଦେଖିବା।
ଆୟୁଷ କହୁଛି ମୁଁ ଚାଉଳ ନେବି, ରୋଷେଇ କରି ଖାଇବି।
କାଟେ ଦେଖ।
ଅଧିକ ହେଇଯାଉଛି।
ଅଧିକ ହେଇଗଲା, କାଟିଦେବା ଟିକେ। ଦେଖ, ସମାନ ହେଲା ଯେ, ସମାନ ହେଲା ଯେ ଦେଖିବା।
ଗୁରୁଜୀ,
ସମାନ ହେଲା ଯେ ଦେଖ।
ସମାନ ହେଇଗଲା।
ଦେଖ, ଅପେକ୍ଷା କରିବ। ଆଚ୍ଛା ଦେଖ।
ଗୁରୁଜୀ, ଆୟୁଷ କହୁଛି ମୁଁ ଚାଉଳ ନବ।
କଣ ହେଲା? ସମାନ ହେଇଗଲା। ତାହେଲେ ଏଇଟା କେତେ ଗ୍ରାମ ଡାଲି?
500 ଗ୍ରାମ।
ଏଇଟା କେତେ ଗ୍ରାମ ଡାଲି?
500 ଗ୍ରାମ।
ଏଇଟା କେତେ ଗ୍ରାମ ଡାଲି?
500।
କେତେ ଗ୍ରାମ ଡାଲି?
500।
କେତେ ଗ୍ରାମ?
500।
ତାହେଲେ ଏବେ ନିକିତି କ'ଣ କ'ଣ ମାପିଲେ? ଚାଉଳ,
ଚାଉଳ, ଡାଲି, ପରିବା।
ଏଟା ସବୁ ମାପିଲେ। ଏଥର ମୁଁ ଯାହାକୁ ଡାକିବି ସିଏ ଆସିକିରି ମାପିବ। ମୁଁ କହିବି 500 ଗ୍ରାମ ଚାଉଳ ଦିଅ, ସେ ବଟକରା ପକେଇବ, ପଲିଥିନ୍ ଖାଲି କରିଥିବ, ପଲିଥିନ୍ ଚାଉଳ ଭର୍ତ୍ତି କରିବ, ଏପଟେ ସେ ତାକୁ ଛାଡ଼ିବ। ହେଲା। ଧରିବାକୁ ଓଜନ ହେଉଛି, ଧରିପାରୁନୁ? ଆଚ୍ଛା, ରୁହ। ବଟକରା ପକେଇ ଦେଇଛି, ହେଲା। 1 କିଗ୍ରା କେତେ ଗ୍ରାମ?
1000 ଗ୍ରାମ।
ତାହେଲେ କେତେଟା 500 ଗ୍ରାମ ହେଲେ 1 କିଗ୍ରା ହବ?
ଦିଟା।
ଏପଟେ କେତେ ଗ୍ରାମ ବଟକରା ପକେଇଛି?
1 କିଗ୍ରା।
ବା କେତେ ଗ୍ରାମ?
1000 ଗ୍ରାମ।
ଦେଖ, ମୁଁ ପଲିଥିନରେ ଚାଉଳ ପଳେଇଲି। ଆଚ୍ଛା, ଇଏ ଟିକେ ନଉଛି, ଇଏ ଚାହୁଁଛି ଆହୁରି ଚାଉଳ ଖାଇବ ନା ନାଇଁ? କାହିଁକି ନା ଏପଟଟା ଦେଖ, ଅଣେଇକି ରହୁଛି, ଅଣେଇକି ରହୁଛି, ଆରେ ଅଣେଇକି ରହୁଛି। ତାପରେ ଏପଟେ ସେଇ ପରିମାଣର ସେଇ ବଟକରା ଓଜନର ଏପଟେ ଜିନିଷ ସମାନ ହେଇଗଲେ ଏ କଣ୍ଟାଟା ପୁରା ମଝି ମଝି ହେଇଯିବ। ଆଉ ମଝି ମଝିଆ କଣ୍ଟା ହେଇଗଲା ମାନେ ତମେ ଜାଣିବ ଆମର ଓଜନ ଠିକ୍ ଅଛି।
ଚାଉଳ ଡାଲି ମିଶେଇ ଡାଲି ମିଶେଇ ଦେଇଛି। ଡାଲି ଗୁରୁ।
ଦେଖ, ଏପଟେ ଦେଖ କ'ଣ ହେଲା, ଅଳ୍ପ ଟିକେ ନାକୁ ଏପଟୁ କଢ଼ା ହେଇଛି। ଆଚ୍ଛା, ସୁମସ୍ମିତା ଭଉଣୀ ଯୋଉଠି ଚାଉଳ କାଢ଼ିଲେ ସେଥିରୁ, ଏଥିରୁ କାଢ଼, ଏପଟେ ଓଜନ ଅଧିକ ଅଛି ନା। ଦେଖ, କାଟିଦେ, ବାଲ୍ଟି ରଖ। ଆରେ ଚାଉଳଟା ବିଛୁଛୁ କାହିଁକି? ଆଚ୍ଛା ଦେଖ, ସମାନ ହେଲା ନା ନାହିଁ?
ଆଜ୍ଞା।
ଅପେକ୍ଷା କର, ଟିକେ ନାକୁ ଅପେକ୍ଷା କର, ସବୁ ସମାନ ହେଇଯିବ। ସମାନ ହେଲା ନା ନାହିଁ? ହୁଁ। ତାହେଲେ ଏଇଟା କେତେ ପରିମାଣରେ ହେଇଗଲା? 1 କିଲୋ। କେତେ କିଲୋ ଚାଉଳ ଇଏ?
1 କିଲୋ।
ଆରେ କେତେ କିଲୋ ଚାଉଳ?
1 କିଲୋ।
1 କିଲୋ ଚାଉଳ। କେତେ କିଲୋ?
1 କିଲୋ।
ଏଇଠି ମୁଁ ଦକ୍ଷିଣା ଦଉଛି। ବଟକରା ପଡ଼ିଥିଲା
500 ଗ୍ରାମ।
ଆଚ୍ଛା, ସେଇଭଳି ଯଦି ଏପଟେ 1 କିଗ୍ରା ବଟକରା ପଡ଼ିବ, 500ଠୁ ଅଧିକ 1 କିଗ୍ରା ନା କମ?
ଅଧିକ।
ଅଧିକ ପଡ଼ିଲେ ଦେଖ, ଏ ବଟକରାଟା ପୁରା କୁଆଡ଼େ ଲାଗିଛି, ମୁଁ ଏଠି ଚିପି ଦେଇଛି ବୋଲି ହେଲେ କୁଆଡ଼େ ଲାଗିଲା, ଦେଖିଲ? ତାହେଲେ ଏପଟେ ସେଇ ପରିମାଣର ସେଇ ଓଜନର ଯଦି ଆମେ ଜିନିଷ ପକେଇବା ତାହେଲେ କୌଣସି ଅସୁବିଧା ହେବନି। ହବ କି? ହବନି। ତାହେଲେ ଦେଖ, ତାହେଲେ ଏପଟେ କ'ଣ ପକେଇବା ଦେଖ, ଏଥିରେ ଚାଉଳ ପକେଇବା। କ'ଣ?
ଚାଉଳ।
ଚାଉଳ ପକେଇଲେ ଏତେ ପୁରା ଅସୁବିଧା ହେଇଯିବ। ଚାଉଳ ପକେଇଲେ କ'ଣ କରିବା? ଯଦି ଚାଉଳ ପଡ଼ିବ, ଦେଖ କ'ଣ ହବ। ଦେଖ ଦେଖ, ପାଟି କରିବେନି। ଦୋକାନୀ ଆମକୁ ପଲିଥିନରେ ଦଉଛି ନା ହାତରେ ଦେଇ ଦଉଛି ଚାଉଳ? ତାହେଲେ ମୁଁ ପଲିଥିନ ଆଣିଲି, ହେଲା।
ପଲିଥିନ୍।
ମତେ ପଇସା ଦବଟି ସବୁ ମାନେ ବିକ୍ରି କରିବ। ଦେଖ, ତମେ ଦୋକାନରେ ପଇସା ଦଉଛ ନା ମାଗଣା ଆଣୁଛ?
ଗୁରୁଜୀ, ଇଏ ପଚାରୁଛି ଆପଣ ପୁଣି କାହା
ଏ କିଏ ପାଟି ଶୁଣ।
ଦେଖୁନ, ଦେଖନ୍ତୁ।
ଆରେ, ପଛରେ ରହିଲେ ବି ଦେଖାଯିବ।